କେନ୍ଦ୍ରାପଡା ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଭିତରକନିକା ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଛି। କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା। ଏହି ସମୟରେ ମାଇ କୁମ୍ଭୀରମାନେ ଅଧିକ ହିଂସ୍ର ହୋଇଥାନ୍ତି। ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ଏହି ସମୟରେ ଭିତରକନିକାକୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ କରିଥାଏ। ଏହି 3 ମାସରେ ବଉଳା କୁମ୍ଭୀରମାନେ ଅଣ୍ଡା ଦେଇଥାନ୍ତି। ଅଧିକ ସୂଚନା ପାଇଁ ରଶ୍ମିକାନ୍ତ ମହାନ୍ତି ଅଛନ୍ତି। ରଶ୍ମିକାନ୍ତ, ବର୍ତ୍ତମାନ ସମୟରେ ଭିତରକନିକା ବନ୍ଦ ରହିବ, ପ୍ରାଣୀ ଉଦ୍ୟାନ ବିଭାଗ ତରଫରୁ ଏହି ସୂଚନା ରହିଛି।
ହଁ ଗାୟତ୍ରୀ, ଆଜି ବିଶ୍ୱ ପ୍ରସିଦ୍ଧ ଭିତରକନିକା ଆଜିଠୁ ପ୍ରାୟ 3 ମାସ ପର୍ଯ୍ୟନ୍ତ ବନ୍ଦ ରହିବ। ଜୁଲାଇ 31 ତାରିଖରେ ଭିତରକନିକା ଖୋଲିବ ବୋଲି ଯାହା ସୂଚନା ମିଳୁଛି। ଆଉ କୁମ୍ଭୀର ମାନଙ୍କର ପ୍ରଜନନ ବା ବଂଶ ବୃଦ୍ଧି ପାଇଁ ସେ ଭିତରକନିକା ମେ 1ରୁ ଆଜିଠୁ ବନ୍ଦ କରାଯାଇଛି, 3 ମାସ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଯେହେତୁ ମାଇ କୁମ୍ଭୀର ମାନେ ହିଂସ୍ର ହୋଇ ଉଠନ୍ତି, ଅଣ୍ଡା ଦେବା ସମୟରେ ସେମାନେ ହିଂସ୍ର ହୋଇଥାନ୍ତି। ସେଥିପାଇଁ କୌଣସି ପର୍ଯ୍ୟଟକଙ୍କୁ ଆକ୍ରମଣ କରିବେ କି କଣ ଆକ୍ରମଣ କରିପାରନ୍ତି, ସେହି ଦୃଷ୍ଟିରୁ 3 ମାସ ପର୍ଯ୍ୟନ୍ତ, ଯେହେତୁ ତାଙ୍କ ପ୍ରଜନନ ସମୟଟା 3 ମାସ ପର୍ଯ୍ୟନ୍ତ ବନ୍ଦ ରହିବ। ଏହା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ଡିଏଫଓ।
ବହୁତ ବହୁତ ଧନ୍ୟବାଦ। ରଶ୍ମିକାନ୍ତ ଥିଲେ, ସୂଚନା ଦେଉଥିଲେ। ଜୁଲାଇ 31 ପର୍ଯ୍ୟନ୍ତ ବର୍ତ୍ତମାନ ଭିତରକନିକା ବନ୍ଦ ରହିବ। ଯେହେତୁ ବଉଳା କୁମ୍ଭୀର ମାନେ ଅଣ୍ଡା ଦେଇଥାନ୍ତି, ମାଇ କୁମ୍ଭୀର ମାନେ ଏହି ସମୟରେ ହିଂସ୍ର ହୋଇଥାନ୍ତି, ତେଣୁ ପର୍ଯ୍ୟଟକଙ୍କ ବା ଟୁରିଷ୍ଟମାନଙ୍କ ସୁରକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ବିଶ୍ୱ ପ୍ରସିଦ୍ଧ ଭିତରକନିକା ବନ୍ଦ ରହିବ, ଜୁଲାଇ 31 ଯାଏ ବନ୍ଦ ରହିବ। ତେଣୁ ବର୍ତ୍ତମାନ ସମୟରେ ଲୋକମାନେ, ଯେହେତୁ କୁହାଯାଉଛି କି ପର୍ଯ୍ୟଟକମାନେ ଯିବେ, ତେଣୁ ହିଂସ୍ର ହୋଇପଡ଼ିବେ କୁମ୍ଭୀରମାନେ, ତେଣୁ ଏହି ନିଷ୍ପତ୍ତି ବର୍ତ୍ତମାନ ପ୍ରାଣୀ ଉଦ୍ୟାନ ବିଭାଗ ତରଫରୁ ନିଆଯାଇଛି।